ଡିଏ ପାଟେଲ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2022ର 32ତମ ମ୍ୟାଚ୍ରେ ମୁମ୍ବାଇକୁ 3 ୱିକେଟରେ ପରାସ୍ତ କରିଛି ଚେନ୍ନାଇ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଏହା ସପ୍ତମ ପରାଜୟ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଚେନ୍ନାଇ ଆଗରେ 156 ରନର ବିଜୟ ଲକ୍ଷ୍ୟ ଦେଇଥିଲା। ଏହା ଜବାବରେ ଚେନ୍ନାଇ 20 ଓଭରରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅମ୍ବତି ରାଇଡୁ 40 ରନ୍, ରବିନ ଉଥାପ୍ପା 30 ରନ୍ ଓ ମହେନ୍ଦ୍ର ସିଂ 28 ରନ୍ରେ କରିଥିଲେ। ଏହି ମ୍ୟାଚ୍ରୁ ଚେନ୍ନାଇ ଅଧିନାୟକ ରବୀନ୍ଦ୍ର ଜାଡେଜା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ ପ୍ରଥମ ଓଭରରେ ହିଁ 2 ୱିକେଟ୍ ହରାଇଥିଲା। ରୋହିତ ଶର୍ମା ଓ ଈଶାନ କିଶନ ଶୂନ୍ୟରେ ଆଉଟ୍ ହୋଇଥିଲେ। ତେବେ ମଧ୍ୟଭାଗ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ ଦଳୀୟ ସ୍ତରରୁ ଏକ ସମ୍ମାନଜନକ ସ୍କୋରବୋର୍ଡ ଦେଇଥିଲେ। ତିଲକ ବର୍ମା 51 ରନ୍ ଓ ସୂର୍ଯ୍ୟକୁମାର ଯାଦବ 31 ରନ୍ କରି ସମ୍ମାନଜନକ ସ୍କୋରବୋର୍ଡ ଦେଇଥିଲେ। ଚେନ୍ନାଇ ପକ୍ଷରୁ ମୁକେଶ ଚୌଧୁରୀ 3 ୱିକେଟ୍ ଓ ଡ୍ୱାେନ୍ ବ୍ରାଭୋ 2 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ରହିଥିଲେ ମୁକେଶ ଚୌଧୁରୀ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।